ଆମେ ଏବେ ଯାଉଛୁ ଆମ ଫୋନ୍ଟା ଦେବା ପାଇଁ। ନଥିଙ୍ଗକୁ ବାଏ ବାଏ କରିବାର ଟାଇମ୍ ଆସିଗଲା ଭାଇ। ଗାଡ଼ିର ଅବସ୍ଥା ତ ଭାଇ ବିଲକୁଲ ବି ନାହିଁ। ସେପଟେ ଦେଖୁଥିବ ଡଷ୍ଟ, ବହୁତ ଦିନ ହେଲା ଧୁଆ ହେଇନି, ତ ପୁରା ଅବସ୍ଥା ଖରାପ।
ଯୋଉଠି ଗାର ଫାର ବେଶୀ କଟ ନୁହଁ, ଛୋଟ।
ମାମା ଏବେ ଏଠି କରିବାରେ ଲାଗିଛି କ'ଣ ଏଇଟା, ସରି, କ'ଣଟା ଏଇଟା ମନେ ପଡ଼ୁନି, କଖାରୁ ଫୁଲ ପିଠଉ। ତ ମାମା ଏଠି କରିବାରେ ଲାଗିଛି କଖାରୁ ଫୁଲ ପିଠଉ। କଡ଼ାଇ କରିବ ମୋ ପାଇଁ। ସୋ ବସ୍, ଆଜିର ଆଉ ଗୋଟେ ନୂଆ ଦିନରେ ଆପଣମାନଙ୍କୁ welcome. ତ ଆମେ ଏବେ ରେଡ଼ି ହେଇସାରିଛେ, ଟାଇମ୍ ହେଇସାରିଛି 11ଟା, ବଟ୍ ବ୍ରସ୍ କରିକି ମୁଁ ଯାଇ କିଛି ଖାଇନି। ତ ଆମେ ଏବେ ଯାଉଛୁ ଆମ ଫୋନ୍ଟା ଦେବା ପାଇଁ। ନଥିଙ୍ଗକୁ ବାଏ ବାଏ କରିବାର ଟାଇମ୍ ଆସିଗଲା ଭାଇ। ତ ଚାଲ ଭାଇ, ଏବେ ଯିବା, ନଥିଙ୍ଗଟାକୁ ଦେଇକି ଆସିବା। ଓକେ ଭାଇ, ତ ଫାଇନାଲି ଆମେ ଆମ ନଥିଙ୍ଗକୁ ସେଲ୍ କରି ଆସିସାରିଛେ। ଆଉ ଏଠି ଆମେ ପ୍ୟାକେଟ୍ କରୁଥିଲେ, ବାପାଙ୍କୁ ହେଲ୍ପ କରୁଥିଲେ, ତ ଅଳ୍ପ ଦୁଇଟା ହେଲ୍ପ କରୁଛୁ ଭାଇ। ତ ଆମେ ଏବେ ଆସିଲେ ଘରକୁ। ଆସୁ ଆସୁ ଆମ ମାମା ସେଠି ବସିକି ଗପିବାରେ ବ୍ୟସ୍ତ। ଆଉ ବହୁତ ଜୋରେ ମୋତେ ଭୋକ ଲାଗିଲାଣି, ଦିଅ ଖାଇବା ପାଇଁ, ସକାଳୁ ଖାଇନି ମୁଁ, ଖାଇବାକୁ ଦିଅ। ତ ଭାଇ, ବହୁତ ଜୋରେ ଭୋକ ଲାଗିଲି, ଚାଲ ଟିକେ ଆଉ କ'ଣ ଖାଇଦେବା, ତାପରେ ଦେଖାବା। ପୁରା ଗାଧେଇ ପାଧେଇ ପୁରା ରେଡ଼ି, ଏଇନା ଯିବ ମଡେଲିଂ କରିବାକୁ। ମଡେଲିଂ କରିବାକୁ ଯିବୁ ଟି? ତ ଓକେ ଭାଇ, ଫାଇନାଲି ଆମେ ଗାଧେଇ ପାଧେଇ ରେଡ଼ି ହୋଇସାରିଛେ। ଆଉ ଏବେ ଯିବା ଟିକେ ଉପରକୁ, ଏଡ଼ିଟିଂ କାମ ଅଛି। କ'ଣ ହେଉଛନ୍ତି ଭାଇ ସେପଟେ ମଦ ଗୁଡ଼ା। ଏବେ କିଛିଟା ଏଡ଼ିଟିଂ କାମ ଅଛି, ଯାଇକି ଖତମ କରିବା। ଦେନ୍ ଆଜି ଗାଡ଼ିକି ବି ଭାଇ ୱାଶ୍ କରିବାର ଅଛି ବହୁତ ଭଲ ଭାବରେ, କାରଣ ଗାଡ଼ି ଉପରେ ଭାଇ ଯେତେ ପ୍ରକାର ଅଳିଆ ଲାଗିଛି ନା, ବହୁତ ହି ଅସନା ଦେଖାଯାଉଛି। ତ ଚାଲ ଭାଇ, ଏବେ ଯିବା ଫାଷ୍ଟ ଉପରକୁ, ଦେନ୍ ଖାଇବା ଟାଇମ୍ରେ ଦେଖା ହେବା। Okay.
Much, much, much later.
Okay ଭାଇ, ତ ଫାଇନାଲି ଆମେ ଉଠିକି ଆସିସାରିଛେ ଆସିଷ୍ଟାଣ୍ଟ ପାଖକୁ। ଆସିଷ୍ଟାଣ୍ଟ ଆଉ ମୁଁ ଆସିଯାଇଛୁ। ଆମ ଡ୍ୟୁକ୍କୁ ଟିକେ ଧୋଇବାର ଅଛି, କାରଣ ଅବସ୍ଥା ନାହିଁ ଆମ ଡ୍ୟୁକ୍ର ଏବେ। ତ
ତ ଧୋଇକି ଯିବୁ ଆମେ, ଆଉ କ'ଣ?
ବୋକା ଚୋଦା ଦେଖାଉନି ଆସିଷ୍ଟାଣ୍ଟ।
ଆଚ୍ଛା, ମାଲିକ।
ତ ଭାଇ, ଏବେ ଦେଖିବା ଗାଡ଼ି ଆମର ଧୁଆ ହେବ, ଦେନ୍ ପଲିସ୍ ବି କରିବାର ଅଛି। ତ ଦେଖିବା କେମିତି କ'ଣ ଆସୁଛି ଇଫେକ୍ଟ। ବହୁତ ଦିନ ପରେ ତ ଧୋଉଛି ଗାଡ଼ି, ଧୁଆ ହେଇଥିଲା।
ଗାଡ଼ି କଣ୍ଡିସନଟା ଦେଖେଇ ଦିଅ କେମିତି ହେଇଛି।
ଯିବା ଧୁଆ ହେଲା ବେଳେ ଦେଖିବା, ଏଇନା ଟିକେ ବସି ପଡ଼ିବା, ଅବାଗିଆ ଲାଗୁଛି। ତ ଚାଲ ଭାଇ, ଦେଖା ହବା ଗାଡ଼ି ଧୁଆ ହେଲା ଟାଇମ୍ରେ, ଠିକ୍ ଅଛି। ଗାଡ଼ିର ଅବସ୍ଥା ତ ଭାଇ ବିଲକୁଲ ବି ନାହିଁ। ସେପଟେ ଦେଖୁଥିବ ଡଷ୍ଟ, ବହୁତ ଦିନ ହେଲା ଧୁଆ ହେଇନି, ତ ପୁରା ଅବସ୍ଥା ଖରାପ। ତ ଏବେ ଧୋଇବା, ତାପରେ ଦେଖା ହବା। ଓକେ, ତ ଭାଇ ଆମର ପୁରା ଧୁଆ ଧୁଇକି ରେଡ଼ି। ଏବେ ବାସ୍ ଡିଜେଲ ୱାଶ୍ କରିବାର ଅଛି, ଦେନ୍ ପଲିସ୍ ବି ଟିକେ ମାରିବାର ଅଛି। ତ
ଯୋଉଠି ଟଚ ଗାର ଫାର ବେଶୀ କଟ ନୁହଁ, ଛୋଟ ଛୋଟ ସବୁ ସାରି ଜଣା ପଡୁଛି, ଜଣା ପଡୁଛି କୋଉଠି ନାହିଁ।
କହିଲି ବାଳକ ନୂଆ ମାରୁଛ ନା କ'ଣ ତମେ? ଭାଇ, ଓକେ ଭାଇ, ତ ଫାଇନାଲି ଆମ ଗାଡ଼ି ହୋଇଯାଇଛି ପୁରା ରେଡ଼ି। ଆଉ ଗାଡ଼ିରେ ଆମେ କରିଛେ ଆଜି ପଲିସ୍। ଓକେ, ଉପର ଟାଙ୍କି, ଦେନ୍ ସାଇଡ଼୍ ଆଉ ପାଖ ଦୁଇଟାକ ଆମେ କରିଦେଇଛେ ଏଟାକୁ ପଲିସ୍। ଦେନ୍ ତଳେ କରିବାକୁ ପଡ଼ିଲା ଆମକୁ ଡିଜେଲ ୱାଶ୍। ତ ଏବେ ଧୂଆଁ ବି ଟିକେ ବାହାରୁଛି ଗାଡ଼ିରୁ, ଯେହେତୁ ଆମେ ଡିଜେଲ ୱାଶ୍ କରିଛେ, ତ ଯାହାହେଲେ ବି ଟିକେ ଧୂଆଁ ବାହାରିବ। ତ ଗାଡ଼ି ଏବେ ପୁରା ଭାଇ ନୂଆ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଲାଗୁଛି ୟାର। ମାନେ ସିରିୟସଲି, ପଲିସ୍ କଲା ପରେ ଗାଡ଼ିର କଲର୍ଟା ନ୍ୟାଚୁରାଲି ଆସିଗଲା ପୁଣି। ଆଉ ଗାଡ଼ିକୁ ମୁଁ ଏପର୍ଯ୍ୟନ୍ତ ଭାଇ PPF କରିନି, ସେଇଟା ହେଉଛି ମୋର ସବୁଠୁ ବଡ଼ ଭୁଲ। କାରଣ ଟାଙ୍କିରେ ଭାଇ ଦେଖାଉଛି ଆପଣଙ୍କୁ। ଓକେ, ଟାଙ୍କିରେ ଏଠି ଦେଖିପାରୁଥିବ ଗୋଟେ ସ୍କ୍ରାଚ୍, ଦେନ୍ ଏଠି ବି ଗୋଟେ ଦୁଇଟା ସ୍କ୍ରାଚ୍ ଅଛି। ତ କ'ଣ କରିବା, କରି ତ ପାରିଲେନି, ଦେଖିବା ନେକ୍ସଟ କିଛି ଦିନ ପରେ କରିବା ପାଇଁ ଟ୍ରାଏ କରିବା। ତ ଏବେ ଆସିଛୁ ଆମେ ଆସିଷ୍ଟାଣ୍ଟ ଆଉ ମୁଁ ଏଠି କିଛି ଚାହା ବଗେରା ପିଇବା ପାଇଁ। ତ ଚାଲ ଏଠି ଚା ବଗେରା ପିଇବା, ଦେନ୍ ଦେଖା ହେବା। ଓକେ ଭାଇ, ତ ଆମେ ଏବେ ଘରକୁ ଆସିସାରିଛେ। ଆଉ ଆମ ମାମା ଏବେ ଏଠି କରିବାରେ ଲାଗିଛି କ'ଣ ଏଇଟା, ସରି, କ'ଣଟା ଏଇଟା ମନେ ପଡ଼ୁନି, କଖାରୁ ଫୁଲ ପିଠଉ। ତ ଆମ ମାମା ଏଠି କରିବାରେ ଲାଗିଛି କଖାରୁ ଫୁଲ ପିଠଉ। କଡ଼ାଇ କରିବ ମୋ ପାଇଁ, ନହେଲେ ହବନି। ତ ଆମ ବଡ଼ ବୋଉ ଏଠି ବାଛିବାରେ ଲାଗିଛି କଖାରୁ ଫୁଲ। କଖାରୁ ଫୁଲ ଗୁଡ଼ାକୁ ଭଲରେ ବଛା ବଛି କରିକି, ତାକୁ ଧୁଆ ଧୁଇ କରିକି ପୁରା କଷ ମାର୍କା ରେଡ଼ି। ଏତେ ସାରା ଅଛି, କିଏ ଖାଇବ ଆସ ଭାଇ, କିଏ ଖାଇବ ଆସ ମାଗଣାରେ।
ପଳେଇ ଆସିବେ।
ତ ଗୋଟାଏ ଗଲା।
କୋଉ ସ୍କୁଟି, କୋଉ ସ୍କୁଟି ଓଲା ନା?
ବୁଡ଼ିଆ ହେଲା।
ସେପଟ ସ୍କୁଟିରେ ଅଛି।
ଦେନ୍ ଓକେ, ତ ଏଠି ଆଉ ଗୋଟେ ଟ୍ରିପ୍ ପଡ଼ିବ। ଆଉ ଅଲରେଡ଼ି ଆମ ପାଇଁ ଏଠି ବଡ଼ା ସରିଛି, ତ ପଡ଼ିଲା। ତ ଆମ ବଡ଼ ବୋଉ ଆଣିକି ଏଠି ଆହୁରି ଥୋଇଦେଲା। କେତେ ଖାଇବ ଖାଅ ନା ବୋଉ, କହିଦେ ଟିକେ।
ହଁ।
କେତେ ଖାଇବ ଖାଅ।
କେତେ ଖାଉଛ ଖାଅ।
ତ ଚାଲ ଭାଇ, ଏବେ ଆମେ ଖାଇବା, ତାପରେ ଦେଖା ହବା। ତାପରେ ଏଡ଼ିଟିଂ ତ ମୁଁ ଆଜି କରିନି, ତ ଆଜି ଭିଡ଼ିଓ ଆସିପାରିବନି। ଚલો ଆଉ ଖାଇବା, ତାପରେ ଦେଖା ହବା। ଓକେ ଭାଇ, ତ ଫାଇନାଲି ଆମର ଖାଇବା ପିଇବା ସବୁ କିଛି ଡନ୍ ହେଇସାରିଛି ଆଉ ଆମେ ଆସିସାରିଛୁ ଉପରକୁ ଶୋଇବା ପାଇଁ। ତ ଭାଇ, ରାତି ବି ତ ବହୁତ ହେଇଗଲାଣି, ତ ଯିବା ଏବେ ଶୋଇବା ପାଇଁ। ତ ଭାଇ, ଯେଉଁମାନେ ବି ଲାଇକ୍ କରିନ, ଲାଇକ୍ କରିନିଅ, ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନକୁ ଅଲ୍ ସେଟ୍ କରିଦେବ, ହେଲା। ତ ଭାଇ, ସମସ୍ତେ ପ୍ଲିଜ୍ ସାର୍ ସପୋର୍ଟ କର, ଏବେ ବହୁତ ହି ଦରକାର ଆପଣମାନଙ୍କ ସପୋର୍ଟର। ତ ପ୍ଲିଜ୍ ଭାଇମାନେ, ଟିକେ ସପୋର୍ଟ ଦେଖାଅ। ତ ଏବେ ଟ୍ରାଏ କରିବି, ଯଦି ହେବ ତ ମୁଁ ଏବେ ଏଡ଼ିଟ୍ କରିବାକୁ ଟ୍ରାଏ କରୁଛି। ତ ପ୍ଲିଜ୍ ସାର୍ ସପୋର୍ଟ ଦେଖାଅ ଭାଇମାନେ ଟିକେ। ତ ଦେଖା ହେବା କାଲିର ବ୍ଲଗ୍ରେ। Till then, stay safe, good bye, love you all guys, good night, bye bye.